ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ପରିସରରେ ବ୍ଲକସ୍ତରୀୟ ପଞ୍ଚାୟତିରାଜ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ତତ୍ସଙ୍ଗେ ସଙ୍ଗେ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ୧୦୪ତମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ବିଷମକଟକ ତରଫରୁ ଦଳୀୟ କାର୍ଯ୍ୟାଳୟଠାରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଏହି ସମାରୋହ ପାଳନ କରାଯାଇଅଛି। ସ୍ଥାନୀୟ ଦଳୀୟ କର୍ମୀମାନେ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ରୋଗୀମାନଙ୍କୁ ଫଳ, ପାଉଁରୁଟି, କ୍ଷୀର ବାଣ୍ଟିଥିଲେ। ତାହା ସହ ବ୍ଲକ କାର୍ଯ୍ୟାଳୟ ତରଫରୁ ପଞ୍ଚାୟତିରାଜ ଦିବସ ମଧ୍ୟ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲବର୍ଟ ଲାକଡ଼ାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଉପାଧ୍ୟକ୍ଷ ରମେଶ ପାଲକା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ଡି ଶିବପ୍ରସାଦ, ନାନୁ ପଣ୍ଡା, ଦେବୀପ୍ରସାଦ ପଟ୍ଟନାୟକ, ଡମ୍ବରୁ ଚୌଧୁରୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଦିଲ୍ଲୀପ ପଟ୍ଟନାୟକ, ଅଶୋକ ଆଚାର୍ଯ୍ୟ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଜୁ ପ୍ରେମୀ ଓ ବ୍ଲକର ସମସ୍ତ କର୍ମଚାରୀ ଯୋଗଦେଇ ବିଜୁ ପଟ୍ଟନାୟକଙ୍କ ଜୀବନୀ ସହିତ ତାଙ୍କର ଲକ୍ଷ୍ୟକୁ ଲୋକମାନଙ୍କ ଆଗରେ ପଖାଳିଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ବାଳକୃଷ୍ଣ ପାଳ। ରାୟଗଡ଼ା ବିଷମକଟକରୁ ଗୌତମ ଲାକାଙ୍କ ରିପୋର୍ଟ, IYA news.